ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ କାଟିକି ରଖିଦେଇଛି ମୋର ଏସବୁ ପରିବା। ଏପଟେ ମୁଁ ହରଡ଼ ଡାଲିରେ ସେଇଟା କରିବି। ତ ହରଡ଼ ଡାଲିକୁ ଭଲସେ ଧୋଇକି ସବୁ ପରିବା ସେଥିରେ ଆଡ଼୍ କଲି। ତାପରେ ଡାଲମାଟାକୁ ଆମେ 80% କୁକ୍ କରିବା। ତ ଏପଟେ ମୁଁ ଚୁଙ୍ଗୁଡ଼ିକୁ ଭଲସେ ଧୋଇକି ସଫା କରିକି କାଟିକି ରଖିଦେଇଛି, କାରଣ ଏଇଟା ବହୁତ ବଡ଼ ଚୁଙ୍ଗୁଡ଼ି ଥିଲା, ତ ମୁଁ କାଟିଦେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି ନେଉଛନ୍ତି ତ ତାକୁ ଆପଣ ଗୋଟା କରିପାରିବେ। ତ ମୁଁ ମସଲା ସବୁ ରେଡ଼ି କରିକି ସେଇଟା ଭଲସେ କଷି ଦେଇଛି, ପିଆଜ, ରସୁଣ, ଅଦା, ଟମାଟର। ତାପରେ ସେଥିରେ ମୁଁ ଏଇ ଚୁଙ୍ଗୁଡ଼ିକୁ ଭଲସେ କଷିଦେବି ଟିକେ। ତାପରେ ଏପଟେ 80% ମୋର ଡାଲମା ଦେଖନ୍ତୁ କୁକ୍ ହେଇଯାଇଛି। ଦେଖନ୍ତୁ, ଡାଲି ବେଶୀ କୁକ୍ ହେଇନି, 80% କୁକ୍ ହେଇଛି। ତ ଏବେ ଆମେ ସେଇଟା କଷା ହେଇଥିବା ଚୁଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିବା ଆଉ 10 ମିନିଟ୍ସ ପର୍ଯ୍ୟନ୍ତ ସେଇଟାକୁ ଫୁଟିବାକୁ ଦେବା। ତ ସେଇଟା 10 ମିନିଟ୍ସରେ ହେଇଯିବ। ଏବେ ଲାଷ୍ଟରେ ଆମେ ଡାଲଚିନି ପାଉଡ଼ର ଆଡ଼୍ କରିବା। ଏବେ ହେଇଗଲା ଆମର ଚିଙ୍ଗୁଡ଼ି ଡାଲମା ରେଡ଼ି।